ଏ କାହାଣୀ ଆପଣଙ୍କୁ ଦୋହଲାଇ ଦେବ, ଦୃଶ୍ୟ ସବୁ ଆପଣଙ୍କୁ ବିଚଳିତ କରିଦେବ। କାରଣ ଇଏ କୌଣସି ମାମୁଲି ଅଘଟଣ ନୁହେଁ, ଇଏ ମୃତ୍ୟୁର ଭୟଙ୍କର ଏବଂ ବିଭୀଷିକାର ରକ୍ତରଞ୍ଜିତ ସ୍ୱାକ୍ଷର। ଲୁହ ଆଉ ଲହୁରେ ବତୁରି ଯାଇଥିବା ବାହାନଗାର ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଏ ହେଉଛନ୍ତି ବୀରେନ୍ଦ୍ର କୁମାର। ରେଳ ଦୁର୍ଘଟଣାରେ ତାଙ୍କ ଭାଇଙ୍କ ଦେହାନ୍ତ ହୋଇଥିବା ନେଇ ଜିଲ୍ଲା ପ୍ରଶାସନଠାରୁ ଖବର ପାଇବା ପରେ ବିହାରରୁ ଧାଇଁ ଆସିଛନ୍ତି ମୃତଦେହକୁ ନେଇଯିବା ପାଇଁ, କିନ୍ତୁ ପାଉନାହାନ୍ତି ତାଙ୍କ ଭାଇଙ୍କୁ। ଶବର ପାହାଡ଼ ଭିତରେ ଆଡ଼େଇ ଆଡ଼େଇ ମୋବାଇଲ ଆଲୁଅରେ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ମିଳୁନି ତାଙ୍କ ଭାଇଙ୍କ ମୃତଦେହ।
मैं 2-3 मेडिकल जांच करते हुए आ रहा हूँ। एक हॉस्पिटल नहीं, एक हॉस्पिटल में गया तो वहाँ पे जो है वो अथी एसी में रख रखा था डब्बा में, 5 बॉडी था, उसमें दिखाया एक भी बॉडी मेरा नहीं था। कि कहीं भी मेरा भाई का बॉडी डेड बॉडी है या कहीं भी इलाज हो रहा है तो कृपया करके हमको बतावें, हम अपना भाई को डेड बॉडी होगा तो गांव ले जाएंगे, यदि उसका किसी तरह का कोई तबीयत खराब है या हाथ पांव टूट गया है तो मैं अपना गांव ले जाके उसको बढ़िया से बढ़िया इलाज कराएंगे।
କାହାକୁ ବା ସାନ୍ତ୍ୱନା ଦେବେ, କାହାକୁ ବା ସମବେଦନା ଜଣାଇବେ? ଏଇଠି ତ ବୋଲ ମାନୁନି ଲୁହ। କାଳେ ସାନ ଭାଇ ସହ କିଛି ଘଟିଯାଇଥିବ, ସେହି ଆଶଙ୍କାରେ ସମସ୍ତେ। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାର ଉଦୟପୁର ଗାଁର ଶେଖ ଜାହାଙ୍ଗୀର, ତାଙ୍କ ସାନ ଭାଇ ଶେଖ ସୋହେଲ ଅଲ୍ଲୀଙ୍କ 3 ଦିନ ହେଲା ପତ୍ତା ମିଳୁନି। ବାହାନଗାର ଦୁର୍ଘଟଣା ସ୍ଥଳରୁ ସାରା ବାଲେଶ୍ୱର ଏବଂ କଟକର ମେଡିକାଲ ଗୁଡ଼ିକରେ ଖୋଜି ସାରିଲେଣି, କିନ୍ତୁ ପାଉନାହାନ୍ତି ପତ୍ତା।
तो शुक्रवार को फ़ोन आया, घर से फ़ोन किया आदमी, तो 7:30 बजे को इधर लोकल आदमी फ़ोन उठाया। उठाने का बाद में वो बोल रहा है मैं अभी भैया को हॉस्पिटल लेके जा रहा हूँ, थोड़ा देर बाद में फ़ोन करेंगे, 10 मिनट बाद। तो उसका बाद में मेरा मम्मी लोग जो फ़ोन कर रहा है पूरा शुक्रवार से शनिवार का 10 बजे तक में फ़ोन कर रहा है, रिंग हो रहा है, लेकिन फ़ोन कोई भी नहीं उठा रहा है। उसका बाद में फ़ोन स्विच ऑफ है।
ଟ୍ରେନ୍ ଟ୍ରାଜେଡିକୁ ଇତିମଧ୍ୟରେ ବିତିଯାଇଛି 48 ଘଣ୍ଟା। 275ଟି ମୃତଦେହ ଆଉ 382 ଜଣ ଆହତଙ୍କ ଭିତରେ କେଉଁଠି ଅଛି ପୁଅ, କେଉଁ ଅବସ୍ଥାରେ ଅଛି ଜାଣିପାରୁନାହାନ୍ତି ବିହାର ମୋତିହାରର ଅଲ୍ଲୀ ହୁସେନ। ତାଙ୍କ ଦୁଇ ପୁଅ କରମଣ୍ଡଳରେ ଚେନ୍ନାଇ ଯାଉଥିଲେ, କିନ୍ତୁ ସାନ ପୁଅକୁ ସୋର ମେଡିକାଲରେ ଠାବ କରିଥିବା ବେଳେ ଦୁର୍ଘଟଣା ପରଠୁ ମିଳୁନି ବଡ଼ ପୁଅର ପତ୍ତା। ପ୍ରମୋସନ ଟ୍ରେନିଂ ପାଇଁ ଖଡ଼ଗପୁରରୁ ପଞ୍ଜାବ ଯାଉଥିବା ଜଣେ ସିଆର୍ପିଏଫ୍ ଯବାନଙ୍କ ତ ସନ୍ଧାନ ହିଁ ମିଳୁନି। କୋଲକାତା ବଙ୍କୁଡ଼ା ଜିଲ୍ଲା କୁସୁମୁଡ଼ି ଗାଁର ସିଆର୍ପିଏଫ୍ ଯବାନ ନିଖିଲ ଧାରା ପଞ୍ଜାବ ଯିବା ପାଇଁ ଖଡ଼ଗପୁରରୁ କରମଣ୍ଡଳରେ ଆସୁଥିବା ବେଳେ ଦୁର୍ଘଟଣା ପରଠୁ ଆଉ ତାଙ୍କ ଖୋଜ ଖବର ମିଳୁନି। ପରିବାର ଲୋକେ ଆସି ଖୋଜାଖୋଜି ପରେ ବ୍ୟାଗ୍ ଓ ମୋବାଇଲ ପାଇଛନ୍ତି ସତ, କିନ୍ତୁ ନିଖିଳଙ୍କ କୌଣସି ସନ୍ଧାନ ମିଳୁନି। ତେଣୁ ପରିବାର ଲୋକେ ଭୁବନେଶ୍ୱର ଆସିଛନ୍ତି।
ये छोटा वाला है, मिल गया है वो, ये मिल गया अभी वहाँ पे। हाँ, ये छोटा वाला है हमारा, ये मिल गया है।
और बड़ा वाला?
बड़ा वाला को भी दिखा रहा है। ये हमारा बेटा नहीं मिल रहा है, बड़ा वाला नहीं मिला हमारा बेटा, हमारा नहीं मिला।
मेरा हस्बैंड का अभी तक पता नहीं कुछ, वो उसका सामान मिला कहाँ से लेकर आया, मेरा बाड़ी लोग तो कहाँ से लेकर आया मेरे को पता नहीं। मैं तो जा नहीं पा रहा, इधर ही था।
ମୃତାହତଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ତାମିଲନାଡୁର। କରମଣ୍ଡଳଟି ଯେହେତୁ ବାଲେଶ୍ୱର ଦେଇ ଯାଉଥିଲା, କିଛି ଓଡ଼ିଆ ଯାତ୍ରୀ ବି ଥିଲେ। ତେବେ ଏହି ରାଜ୍ୟଗୁଡ଼ିକର ମୃତ ଯାତ୍ରୀଙ୍କ ଫଟୋ ସବୁ ଥୁଆ ହୋଇ ରଖାଯାଇଛି ବାଲେଶ୍ୱର ନୋସି ବିଜନେସ୍ ପାର୍କରେ। 182 ଜଣ ମୃତକଙ୍କ ଫଟୋଗୁଡ଼ିକୁ ଚିହ୍ନଟ ପାଇଁ ରଖିଛି ଜିଲ୍ଲା ପ୍ରଶାସନ। ଫଟୋଗୁଡ଼ିକ ଏତେ ବିଭତ୍ସ ଯେ ତାକୁ ଦେଖାଇବା ସମ୍ଭବ ନୁହେଁ। ତାହାରି ଭିତରେ ପ୍ରିୟ ପରିଜନଙ୍କ ଫଟୋ ଏବଂ ପରିଚୟପତ୍ର ଧରି ଖୋଜି ଚାଲିଛନ୍ତି ସମ୍ପର୍କୀୟ। କିଏ ଶବ ଚିହ୍ନଟ କରି ଘରକୁ ନେଇଯାଉଛନ୍ତି ତ ଆଉ କିଏ ପତ୍ତା ହିଁ ପାଉନାହାନ୍ତି।
अभी डेड बॉडी नहीं मिला है। नंबर दिया, फेसबुक में छवि दिया, छवि लेके आया। जनरल बगी में बेंगालोर एक्सप्रेस में आ रहा था, एक्सीडेंट हो गया। अभी बॉडी नहीं मिला हम लोग को। 2 दिन से खोज रहा हूँ। हॉस्पिटल जहाँ है वहाँ पर जिंदा नहीं है, मृत्यु में है।
ବାଲେଶ୍ୱରରୁ ଭଦ୍ରକ, କଟକରୁ ଭୁବନେଶ୍ୱର, ଚାରିଟି ସ୍ଥାନରେ ଏବେ ଏଭଳି ସ୍ଥିତି ମୃତାହତଙ୍କ ସମ୍ପର୍କୀୟଙ୍କୁ ନାକେଦମ କରିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ, ସୋରରୁ ନିରଞ୍ଜନ ବେହେରା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।